ଆପଣମାନେ ତ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଜହ୍ନି ଭର୍ତ୍ତା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଭେଣ୍ଡିର ଭର୍ତ୍ତା ରେସିପିଟି ବନେଇକି ଦେଖାଇବା ପାଇଁ ଯାଉଛି। ବହୁତ ହି ଟେଷ୍ଟି ଲାଗେ। ଭାତ ହେଉ କି ପଖାଳ ହେଉ, ରୁଟି ପରଠା ସବୁଥିରେ ପୁରା ଜମିଯିବ ଏମିତି ଟାଇପ୍ର ଗୋଟେ ଭର୍ତ୍ତା ରେସିପି। ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ବହୁତ ହିଁ ଟେଷ୍ଟି ରେସିପିଟେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
15 ମିନିଟ୍ ହେଇଗଲାଣି ମୁଁ ଭେଣ୍ଡିକୁ ଧୋଇବାଟା। ଏବେ ତାର ଉପରେ ଯେତିକି ପାଣି ଥାଏ, ଏ ପାଣିକୁ ଗୋଟେ ଶୁଖା କପଡ଼ାର ଭଲକି ପୋଛିଦେବା। ପୋଛିଦେଲେ ଏ ଭେଣ୍ଡିର ଆଉ ଲାଳ ଅଂଶ ବେଶୀ ରହିବ ନାହିଁ। ଆମେ ଭେଣ୍ଡିର ଦୁଇ ସାଇଡ଼କୁ ପୁରା ଏମିତି ଟାଇପ୍ର ସବୁକୁ କାଟି ନେବା। ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ନେଇକି ଭେଣ୍ଡିକୁ ଏମିତି ଟାଇପ୍ର ସବୁକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିଦେଲେ ଭେଣ୍ଡିଟା ପୁରାପୁରି ମେସ୍ ହେଇଯିବ ଆଉ ତାର ଯେ ଟେକ୍ସଚରଟା ପୁରା ଭର୍ତ୍ତା ଭଳିଆ ହେଇଯିବ। ଆପଣମାନେ ବି ଏମିତି ଟାଇପ୍ର କରିବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ପୁରା ପତଳା ପତଳା କରିକି କାଟି ନେବେ, ଯେମିତିକି ଆମେ ଆଳୁ ଭଜା ବନେଇଥାଉ। ବାସ୍, ଏମିତି ଟାଇପ୍ର ମୁଁ ଏବେ ସବୁ ଭେଣ୍ଡିକୁ ଗ୍ରେଟ୍ କରିନେଉଛି। ତକ ଭେଣ୍ଡିକୁ ମୁଁ ଏବେ ଗ୍ରେଟ୍ କରିଦେଲି। ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ବି ଗରମ କରିଦେଲିଣି। ଏବେ ଏଇ ଯେ ଭେଣ୍ଡିକୁ ଆମେ ଗ୍ରେଟ୍ କରିକି ରଖିଥିଲୁ, ଏବେ ଦେଇଦେବା। ବେଶୀ ଟାଇମ୍ ନୁହେଁ, ବାସ୍ ଏଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଏବେ ଆମେ ଭାଜି ନେବା। ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ଏଇଟା ଆମର ପୁରା ଝାଡ଼ି ଝାଡ଼ି ହେଇଗଲାଣି। ମାନେ ଯେତିକି ଲାଳ ଅଂଶ ଥାଏ, ଏଇଠି 70-80% କମିଯାଏ। ତ ବାସ୍, ଏବେ ଆମେ ପ୍ୟାନ୍ରୁ ବାହାର କରିନେବା। ସେ ପ୍ୟାନ୍ର ମୁଁ ଆଉ 2 ଚାମଚ ଏବେ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ବାଦାମ ଦେଇଦେଇଛି। ବାସ୍, ଏସବୁକୁ ଭଲ କେବେ ଆମେ ଫୁଟେଇ ନେବା, ଯେମିତିକି ଜିରା ଆଉ ସୋରିଷର ତାର ଫ୍ଲେଭରଟା ବି ତେଲକୁ ଆସିଯିବ। ସବୁ ଭଲକି ଫୁଟିଗଲାଣି। ଏବେ ଦୁଇଟା କଞ୍ଚା ଲଙ୍କାକୁ ବି ଦେଇଦେଲି। ତା ସହିତ ମୁଁ ରସୁଣ କିଛି ତା କାଟିକି ରଖିଛି ଟିକେ ବଡ଼ ବଡ଼ ଖଣ୍ଡର। ଏବେ ଏଇ ରସୁଣକୁ ବି ଦେଇଦେବା। ଦେଇଦେଇକି ଏଠି 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଆମର ଭାଜି ହେଇଗଲା। ତାପରେ ମୁଁ ଏଇଥିରେ ଦୁଇଟା ପିଆଜକୁ କାଟିକି ରଖିଛି, ତ ସେ ପିଆଜକୁ ବି ଏବେ ଏଇଠି ନେଇଦେବା। ଦେଇକି ତାପରେ ପିଆଜକୁ ହାଲକା ପିଙ୍କିସ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜକୁ କିଛି ଟାଇମ୍ ଭାଜିଲା ପରେ ଏବେ ଦେଖନ୍ତୁ, ପିଆଜ ଆମର କମିଗଲାଣି। ତ ଆମେ ଜାଣିବୁ କି ଏଇଠି ପିଆଜ ବି ଭଲକି ସିଝିଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ବାସ୍ ଟମାଟୋକୁ ବି ଏବେ ଦେଇଦେବା। କିନ୍ତୁ ମନେ ରଖିବେ କି ଏଇ ଜାଗାରେ ଟମାଟୋର ପେଷ୍ଟ ଦେବେନି। ଟମାଟୋକୁ ହାଲକା କି ଟିକେ ବଡ଼ କରିକି କାଟିବେ, ଯାହାର କି ଲୁକ୍ ବି ରହିବ ଆଉ ଖାଇବା ବେଳେ ପାଟିକୁ ବି ଲାଗିବ। ତ ଏବେ ଏଇଠି ଟମାଟୋକୁ ବି ଦେଇଦେବା। ଟମାଟୋକୁ ଦେଇକି ୟାକୁ ବି ଟିକେ ଘାଣ୍ଟି ନେବା। ଟମାଟୋକୁ ସବୁ ଭଲକି ମିଶାଇଲା ପରେ ଏଥିରେ ଏବେ ଆମେ ଲୁଣ ବି ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ଟମାଟୋଟା ସିଝି ବି ଯିବ। ଆବଶ୍ୟକ ମୁତାବକ ଏଇଠି ମୁଁ ସବୁ ଲୁଣ ବି ଆଡ଼୍ କରିଦେଲି। ଏବେ ଆଉ ଟିକେ ମିଶାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସବୁ ପିଆଜ ରସୁଣ ସହିତ ସବୁ ଭାଜିବା ପରେ ମୁଁ ସେଥିରେ ଏବେ ଜିରା ପାଉଡ଼ର ଏଠି ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ପିଞ୍ଚ ହେବ ନେଇଛି ଏଠି ହଳଦୀ ଗୁଣ୍ଡ। ବାସ୍, ଏବେ ସବୁ ମିଶାଇଦେଲି। ମିଶାଇକି ବି ମିଶାଇଦେବୁ। ଏବେ ଟମାଟୋର ଯେତେ ପାଣି ଅଂଶ ଥାଏ, ସେ ପାଣି ଅଂଶ ଶୁଖା ହେଇଗଲାଣି। ତ ଏବେ ଏଇଥିରେ ଆମେ ଏ ଯେ ଆମେ ଭେଣ୍ଡିକୁ ଭାଜିକି ରଖିଥିଲୁ, ସେ ଭେଣ୍ଡିକୁ ସବୁ ଏଇଠି ମିଶାଇଦେବା। ମିଶାଇକି ଟମାଟୋ ପିଆଜ ସହିତ ଭଲକି ଏବେ ଗୋଳେଇ ନେବା। ସବୁକୁ ଏବେ ମୁଁ ଭଲକି ମିଶାଇଦେଲି। ଏବେ ଆଞ୍ଚକୁ ସ୍ଲୋ କରିକି ଏବେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ମଝିର କଭର୍କୁ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେଉଥିବା। 2 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତାକୁ ଦୁଇଥର କଭର୍କୁ ଖୋଲିକି ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ପୁରା ଦେଖିବା ପାଇଁ ଏକଦମ ଲୋଭନୀୟ ଲାଗୁଛି। ପଖାଳ ଭାତ ସହିତ ବି ତ ବହୁତ ହି ମଜା ଲାଗିଯାଇଥାଏ। ମାନେ କେତେବେଳେ ସରିଯିବ ଆପଣ ଜାଣିବେନି। ଆଉ ଗୋଟେ ବହୁତ ହି ଟେଷ୍ଟି ରେସିପିଟେ। ସାଧାରଣତଃ ଆମ ଓଡ଼ିଆ ଫ୍ୟାମିଲିର ଭର୍ତ୍ତାଟା ପ୍ରାୟ ସମସ୍ତଙ୍କ ଘର ହୁଏ ଆଉ ସମସ୍ତଙ୍କୁ ବହୁତ ଭଲ ବି ଲାଗେ। ତ ମୁଁ ସେଥିରେ ଏବେ ଗୋଟେ 2 ଚାମଚ ହେବ ଧନିଆ ପତ୍ର ଦେଇଦେଲି ଆଉ ଗୋଟେ ଚୁଟକି ଗରମ ମସଲା ଦେଇଛି। ତା ସହିତ ଫାଳେ ଲେମ୍ବୁର ରସକୁ ବି ଏବେ ମିଶାଇଦେଲି। ମିଶାଇକି ଏବେ ଗୋଳେଇ ନେବା।
ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଆମର ଦେଶୀ ରେସିପି ମାନେ ଘର ନିଜେ ବନେଇକି ଖାଇବେ, ତା ସହିତ ଅନ୍ୟକୁ ଖୁଆଇବେ ବି। ଏମିତି ଟାଇପ୍ ଏବେ ତ ସବୁ ଫ୍ରେଶ୍ ସବୁ ପୁରାପୁରି ମିଳୁଛି ଭେଣ୍ଡି, ତାକୁ ନେଇକି ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ହି ମଜା ଲାଗିଥାଏ। ଏବେ ମୁଁ କଭର୍ କରିନେଉଛି, ଆକୁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଭେଣ୍ଡି ଭର୍ତ୍ତା। ଆପଣମାନେ ଯେମିତି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତାକୁ ଖାଆନ୍ତି, ତ ବାସ୍ ସେମିତି ଭଲ ପାଇବେ ଏଇ ଭେଣ୍ଡିର ଭର୍ତ୍ତାକୁ। ଏତେ ଟେଷ୍ଟି ଲାଗେ, ଟୋଟାଲି ଏଥିରେ ଲାଳୁଆ ଅଂଶ ରହେ ନାହିଁ। ଆପଣ ନିହାତି ଥରେ ବନେଇକି ଭାତ ହେଉ କି ପଖାଳ ହେଉ, ରୁଟି ହେଉ କି ପରଠା ହେଉ, ସବୁଥିରେ ଏନ୍ଜୟ କରିପାରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,